କେମିତି ସାବିତ୍ରୀ ପୂଜା ପାଳିଲେ ଲିପ୍ସା? ତେବେ ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ। ଅନେକ ଧାରାବାହିକ ଓ ଫିଲ୍ମରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ଲିପ୍ସାମିଶ୍ର। ତାଙ୍କର ଅଭିନୟକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ମାୟା, ଯାହାକି 2015 ମସିହାରେ ରିଲିଜ ହୋଇଥିଲା। ସେ ଧାରାବାହିକ ଜଗତରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଡେବ୍ୟୁ ଧାରାବାହିକ ହେଉଛି କିଛି ଲୁହ ପିଇଯାଏ ଓଠ। ଆଉ ଏହି ଧାରାବାହିକରେ ଦର୍ଶକମାନେ ତାଙ୍କର ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ। ଆଉ ତାପରେ ସେ ଘରେ ଘରେ ପାଲଟି ଯାଇଥିଲେ ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ଜଣେ ପରିଚିତ ଚେହେରା। ହେଲେ ଗତ ଦିନମାନଙ୍କରେ ସେ ବିବାହ କରିନେଇଛନ୍ତି। ତାଙ୍କର ସ୍ୱାମୀଙ୍କର ନାମ ହେଉଛି ଆକାଶ ଆଚାର୍ଯ୍ୟ। ସେ ଜଣେ ମେକାନିକାଲ ଇଞ୍ଜିନିୟର ହେବା ସଙ୍ଗେ ସଙ୍ଗେ ଜଣେ ବିଜନେସମ୍ୟାନ ମଧ୍ୟ। ତାଙ୍କର ବିବାହରେ ଅନେକ କଳାକାର ଯୋଗ ଦେଇଥିଲେ। ଖୁବ୍ ଧୁମଧାମରେ ହୋଇଥିଲା ସେ ଦୁହିଁଙ୍କର ବିବାହ। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି ଲିପ୍ସା। ଆଉ ସେ କିପରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଏହାକୁ ନେଇ ମଧ୍ୟ ଏକ ଭିଡିଓ ସେ ସେୟାର କରିଛନ୍ତି, ଯେଉଁଥିରେ କି ଦେଖିବାକୁ ମିଳୁଛି ସାବିତ୍ରୀ ବ୍ରତର ବହି ପଢୁଛନ୍ତି ଓ ଘରକୁ ପୂଜା ଉପଲକ୍ଷେ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ନୂଆ ଲୁଗା ଫଳମୂଳ ସଜାଡ଼ିକି ମାଙ୍କ ପାଖରେ ରଖିଛନ୍ତି। ଆଉ ମା ଠାକୁରାଣୀକୁ ମଧ୍ୟ ଫୁଲରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ଖୁସି ହେଉଛନ୍ତି। ଆଉ ସାବିତ୍ରୀ ବ୍ରତର ଏହି ନିଷ୍ଠାକୁ ଦେଖି ତାଙ୍କର ପ୍ରଶଂସକମାନେ କହୁଛନ୍ତି, ସତରେ ଲିପ୍ସା ହେଉଛନ୍ତି ଜଣେ ଭକ୍ତିଭାବପୂର୍ଣ୍ଣ ମଣିଷ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଲିପ୍ସା ତାଙ୍କର ପରିବାର ସହିତ ଖୁବ୍ ଭଲରେ ଓ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.